Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ଭାରତ, ଏହାର ଆକାର ଓ ଅବସ୍ଥିତି, ଏ ବିଷୟର ବହୁତ ସାରା କୋଶ୍ଚିନ୍ ଆମେମାନେ କରିସାରିଛନ୍ତି। ପରୀକ୍ଷାରେ ଏମିତି କିଛି ବି ପ୍ରଶ୍ନ ଆସିବନି ଯେଉଁଟା ଆମକୁ ଆସିନଥିବ, ରାଇଟ୍? ତ ତାହା ସହିତ ଆଉ କିଛି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଅବିକଳ ଯେମିତି ପରୀକ୍ଷାରେ ଆମର ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ିକ ଆସେ ସେମିତି ହିଁ କୋଶ୍ଚିନ୍ ନେଇଛି। ଆଶା କରିବି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରତ୍ୟେକ ପ୍ରଶ୍ନ ସହିତ ଯୋଡ଼ି ହୋଇ ରହିଥିବା କିଛି ଭଲ ଭଲ ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ନିଶ୍ଚିତ ଭାବରେ ଭିଡ଼ିଓ ସହିତ ଆମେ ଜାରି ରହିବା। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନ 1, ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶଟି ଭାରତର ଉତ୍ତରରେ ରହିଅଛି? ଭାରତର ଉତ୍ତରରେ ମାନେ ବୁଝିପାରୁଛ ତ, ଜାମ୍ମୁ କାଶ୍ମୀର ଉତ୍ତର ଦିଗରେ ଆମର ଅଛି ନା ନାହିଁ? ତ ସେମିତି ଭାରତର ଉତ୍ତର ଦିଗରେ କେଉଁ ପଡ଼ୋଶୀ ଦେଶଟି ଅଛି? ଦେଖନ୍ତୁ, ପାକିସ୍ତାନ କେଉଁ ଦିଗରେ ରହିଗଲା? ଏଇପଟେ। ଏଇଟା କ'ଣ ହେଇଗଲା? ପଶ୍ଚିମ ଆଉ ଉତ୍ତର, ଉତ୍ତର ପଶ୍ଚିମ ଦିଗ ହେଇଗଲା, ତାମାନେ କଟିଗଲା। ମିଆଁମାର ଆପଣଙ୍କର କେଉଁଠି ଅଛି? ଏଇଠି ଅଛି। ତାମାନେ ଆମେ କ'ଣ କହିବା? ପୂର୍ବ ଦକ୍ଷିଣ ବା ଦକ୍ଷିଣ ପୂର୍ବ, ଏଇଟା ବି କଟିଗଲା। କ୍ଲିଅର୍ ଅଛି? ଭୁଟାନ ଦେଖିବା, ଇଏ ଅଛି ଉତ୍ତର ଦିଗରେ, ଏଇ ଏରିଆରେ ଅଛି ଭୁଟାନ, ତ ଆମେ ତାକୁ ନେବା। ଦେନ୍ ଅଛି ମାଳଦ୍ୱୀପ। ମାଳଦ୍ୱୀପ ଆପଣମାନଙ୍କର ପଶ୍ଚିମରେ ଅଛି, ସରି ଦକ୍ଷିଣରେ ଅଛି, ତେଣୁକରି ମାଳଦ୍ୱୀପ ମଧ୍ୟ କଟିଗଲା। ତ ଉତ୍ତର କ'ଣ ହେଇପାରିବ? ଭୁଟାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୂଳ ଭୂଖଣ୍ଡର କେଉଁ ଦିଗରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ ଅଟେ? ପିଲାମାନେ ଖୋଜୁଥିବେ କି ସାର୍ ଏଥିରେ ତ ଅପସନ୍ରେ ବିଲକୁଲ ବି ନାହିଁ, କାହିଁକିନା ଆମେ ଜାଣିଛୁ ଲାକ୍ଷାଦ୍ୱୀପଟା ଆରବ ସାଗରରେ ପଶ୍ଚିମ ଦିଗରେ ଅଛି। ବିଲକୁଲ ଭୁଲ ହେବ ପିଲାମାନେ, ପଶ୍ଚିମ ଦିଗ ବିଲକୁଲ ଭୁଲ ହେବ। ଇଏ ଯଦି ଭାରତ ଚିତ୍ର ହେବ, ଇଏ ହେଲା ପଶ୍ଚିମ, ଇଏ ହେଲା ଦକ୍ଷିଣ। ଏଇଠି ଅଛି ଆରବ ସାଗରରେ ଲାକ୍ଷାଦ୍ୱୀପପୁଞ୍ଜ। ଏଇଟା କେଉଁ ଦିଗ ହେଇଗଲା? ଦକ୍ଷିଣ ପଶ୍ଚିମ ହେଲା। ତ ଉତ୍ତରରେ ଦେଖନ୍ତୁ କେଉଁଠି ଅଛି ଦକ୍ଷିଣ ପଶ୍ଚିମ? ଅପସନ୍ ଡିରେ ଅଛି। ବୁଝିହେଲା? ତ ଭୁଲଭାଲ କରିବେନି, ପଶ୍ଚିମ ଦିଗ ଦେଇଥିଲେ ବି ଠିକ୍ ମାରିବେନି, କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପୂର୍ବରେ ଦେଇଥିଲେ ବି ଠିକ୍ ମାରିବେ ନାହିଁ। ଭୁଲ ସେ ନ କରିକି ଆଗ ମ୍ୟାପ୍ରେ ମନେ ପକାଇବ, ଇଏ ହେଲା ପଶ୍ଚିମ ଦିଗ, ଇଏ ହେଲା ଦକ୍ଷିଣ ଦିଗ, ଏଇଠି ଅଛି ତ ଦକ୍ଷିଣ ପଶ୍ଚିମ ହେବ। ସେମିତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପୂର୍ବ, ଇଏ ହେଲା ଦକ୍ଷିଣ, ତ ଆମେ ଲେଖିବା କ'ଣ? ଦକ୍ଷିଣ ପୂର୍ବ। ଯେଉଁ ପ୍ରଶ୍ନ ଯେଉଁଭଳି ପଚାରିଥିବ ସେମିତି ମନେ ରଖିବ। ଲାକ୍ଷାଦ୍ୱୀପପୁଞ୍ଜର ଉତ୍ତର କ'ଣ ହେବ ତାହେଲେ? ଦକ୍ଷିଣ ପଶ୍ଚିମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁଟି ଭାରତର ନିକଟତମ ଦରିଆପାରି ପଡ଼ୋଶୀ ରାଷ୍ଟ୍ର? ଦରିଆପାରି ମାନେ ସମୁଦ୍ରକୁ ପାର ହୋଇକି କେଉଁ ପଡ଼ୋଶୀ ରାଷ୍ଟ୍ରରେ ଆମେ ପ୍ରଥମେ ପହଞ୍ଚି ପାରିବା? କେଉଁଠି ପହଞ୍ଚି ପାରିବା? ଦେଖିବା ନିହାତି ଭାବରେ ଆପଣମାନଙ୍କର କମେଣ୍ଟରେ କ'ଣ ଉତ୍ତର ଆସୁଛି। ଅପସନ୍ ସି ହେବ ପିଲାମାନେ, ଶ୍ରୀଲଙ୍କା। କ'ଣ? ଅପସନ୍ ସି ହେବ ଶ୍ରୀଲଙ୍କା। କାହିଁକି? କିଛି ପିଲାମାନେ କହିବେ ସାର୍ ଲାକ୍ଷାଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କ'ଣ ଗୋଟେ ଗୋଟେ ପଡ଼ୋଶୀ ରାଷ୍ଟ୍ର ନୁହଁ କି? ରାଷ୍ଟ୍ର ମାନେ ଗୋଟେ ଦେଶକୁ ବୁଝାଏ, ରାଜ୍ୟକୁ ନୁହଁ। ବୁଝିହେଲା? କିନ୍ତୁ ଯଦି ଦ୍ୱିତୀୟ ପଚାରିଥାନ୍ତା ଆପଣମାନଙ୍କର ଉତ୍ତର ହେବ ମାଳଦ୍ୱୀପ। ହେଲା, ଦେଖନ୍ତୁ ଭାରତ ମାନଚିତ୍ର ରହିଲା ଏଇଭଳି, ଭାରତର ତଳକୁ ଅଛି ଶ୍ରୀଲଙ୍କା। ତ ଦରିଆ ପାରି ମାନେ ସମୁଦ୍ର ପାରି ହେଇକି ଯିବ। ସମୁଦ୍ର ପାରି ହେଇକି ଆମେ କେଉଁଠି ପ୍ରଥମେ ପହଞ୍ଚିବା? ସିଂହଳ ରାଷ୍ଟ୍ର ବା ଶ୍ରୀଲଙ୍କା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 4 କ'ଣ କହୁଛି? ଭାରତ ମହାସାଗର ଉପକୂଳସ୍ଥ କେଉଁ ଦେଶର ଉପକୂଳ ରେଖା ସର୍ବାଧିକ? ଭାରତ ମହାସାଗର ଉପକୂଳସ୍ଥ, ଇଏ ହେଲା ଭାରତ, ଇଏ ହେଲା ଭାରତ ମହାସାଗର ଉପକୂଳସ୍ଥ କେଉଁ ଦେଶର, ଉତ୍ତରରେ ପଚାରିଛି କ'ଣ? ପ୍ରଶ୍ନ ପଚାରିଛି କ'ଣ? କେଉଁ ଦେଶର ଉପକୂଳ ରେଖା ସର୍ବାଧିକ? ଉପକୂଳ ରେଖା ସର୍ବାଧିକ ହେବ କାହାର ପିଲାମାନେ? ଟିକେ ଜଜ୍ କରିବା କୋଶ୍ଚିନ୍ଟାକୁ, ବୁଝା ପଡ଼ୁନି। ଓକେ, ତ ଦେଖନ୍ତୁ ଏଇ ଅପସନ୍ ଭିତରେ ଭାରତ ଅଛି ବୋଲି ଟିକେ କନଫ୍ୟୁଜନ୍ ହେଉଛି। ଯଦି ଅପସନ୍ ଭିତରେ ଭାରତ ଅଛି ତ ଆମେ ଭାରତକୁ ହିଁ ଠିକ୍ ମାରିବା। ଯଦି ଭାରତ ଅପସନ୍ ନଥାନ୍ତା ଆମେ ଲେଖିଥାନ୍ତେ ବାଂଲାଦେଶ। କାହିଁକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ଯେତେବେଳେ ଆମେ ପୂର୍ବ ଦିଗ କଥା କହୁଛେ, ଯେଉଁଠି ବାଂଲାଦେଶ ଅବସ୍ଥିତ, ଏଇଠି ବାଂଲାଦେଶଟା ଅବସ୍ଥିତ, ହଁ କି ନାହିଁ? ତ ବାଂଲାଦେଶ ବି ହେଇପାରିବ, ଶ୍ରୀଲଙ୍କା ବି ହେଇପାରିବ, ବଟ୍ ଭାରତ ଯେହେତୁ ଅପସନ୍ରେ ଅଛି ତ ଆମେ ଭାରତ ସହିତ ଯିବା। ଓକେ, 4 ନମ୍ବର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମୁଁ କନଫର୍ମ କରିବି। ଭାରତ ମହାସାଗର ଉପକୂଳସ୍ଥ କେଉଁ ଦେଶର ଉପକୂଳ ରେଖା ସର୍ବାଧିକ? ଯେହେତୁ ଅପସନ୍ରେ ଭାରତ ଅଛି ତ ଭାରତ ହେବ ସଠିକ୍ ଉତ୍ତର। ମୁଁ ମ୍ୟାପ୍ ଅନୁସାରେ ବୁଝାଇ ଦେଉଛି, ବଟ୍ ଭାରତ ଅପସନ୍ରେ ନଥିଲେ କ'ଣ ହେଇଥାନ୍ତା ଉତ୍ତର, ମୁଁ ସେଇଟା ଆପଣମାନଙ୍କୁ କମେଣ୍ଟରେ ଜଣାଇବି। ବଟ୍ ଏଇଟା ଗୋଟେ କ୍ରିଟିକାଲ୍ କ୍ୱେଶ୍ଚିନ୍ ହେବ ଯଦି ଭାରତ ଅପସନ୍ରେ ନଥିବ। ହେଲା, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କାହିଁକି ଭାରତ ହେବ।
ଦେଖନ୍ତୁ, ଉପକୂଳ ମାନେ ପାଣି, ସମୁଦ୍ର ଆସିକି କୂଳ ଛୁଇଁଥିବ। ଏଇତକ ଜାଗାକୁ ଅନାନ୍ତୁ ଆଉ ଶ୍ରୀଲଙ୍କାକୁ ଅନାନ୍ତୁ, କେଉଁଟା ଆପଣଙ୍କୁ ସବୁଠୁ ବଡ଼ ଲାଗୁଛି? ଭାରତକୁ ଅଧିକ ଉପକୂଳ ମିଳୁଛି ନା ଶ୍ରୀଲଙ୍କାକୁ ମିଳୁଛି? ଅବଭିୟସଲି ଭାରତକୁ। ଯଦି ଆମେ କହିବା ବାଂଲାଦେଶ, ଦେଖନ୍ତୁ, ବାଂଲାଦେଶର ଏଇତକ ଭୂମି ରହିଲା, ବାକି ତକ ଦେଶ ସିନା ଭିତରେ ରହିଲା, ସେଠି କ'ଣ ସମୁଦ୍ର ଛୁଉଁଛି କି? ଛୁଉଁନି। ଏଇତକ ଏରିଆରେ ଖାଲି ସମୁଦ୍ର ଛୁଉଁଛି। ପାଖାପାଖି ଆମେ ଶ୍ରୀଲଙ୍କାର କ'ଣ ଉପକୂଳ ଅଞ୍ଚଳ ଭଳି କହିପାରିବା। ବଟ୍ ଶ୍ରୀଲଙ୍କା ବି ବାଂଲାଦେଶ ଠାରୁ ଅଧିକ, ତ ବାଂଲାଦେଶ ଅପସନ୍ଟାକୁ କାଟିଦେବା, ମିଆଁମାର ବି କାଟିଦେବା। ଶ୍ରୀଲଙ୍କା ତୁଳନାରେ ଭାରତ ଅନେକ ଜାଗାରେ ଉପକୂଳସ୍ଥ ଅଛି, ତେଣୁକରି ଆମେ ଶ୍ରୀଲଙ୍କାକୁ ବି କାଟିପାରିବା। ତ ଉତ୍ତର କ'ଣ ହେବ? ଭାରତ। ଅପସନ୍ରେ ଭାରତ ଦେଇଥିବା ଯୋଗୁଁ କୋଶ୍ଚିନ୍ଟା ଆମକୁ ସହଜ ଲାଗିଲା। ବଟ୍ କୋଶ୍ଚିନ୍ଟାରେ ଯଦି ଭାରତ ଦେଇନଥାନ୍ତା, ତାହେଲେ ଆମକୁ ଗୁଗଲରେ ସର୍ଚ୍ଚ କରିକି ଜାଣିବାକୁ ପଡ଼ିବ କାହାର ଉପକୂଳଟା ସବୁଠୁ ଅଧିକ ହେଲା। ବଟ୍ ଅପସନ୍ରେ ଭାରତ ଅଛି ମାନେ ଆମେ 4 ନମ୍ବରରେ ଅପସନ୍ ସିରେ ଯିବା। 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପୃଥିବୀର ଦ୍ୱିତୀୟ ସର୍ବବୃହତ ଦେଶ ଅଟେ? ପ୍ରଥମ ସର୍ବବୃହତ ଦେଶ ରଷିଆ, 7 ନମ୍ବର ସର୍ବବୃହତ ଦେଶ ଭାରତ, ତାହେଲେ ଦ୍ୱିତୀୟ ସର୍ବବୃହତ ଦେଶ କିଏ ହେବ? କାନାଡ଼ା। ବୁଝିହେଲା? ଇଏ ହେଲା 1 ନମ୍ବର, ଇଏ ହେଲା 7 ନମ୍ବର, ଇଏ ହେଲା 2 ନମ୍ବର। ବଟ୍ ଏଠି ମୋର ଆପଣମାନଙ୍କ ପାଇଁ ପ୍ରଶ୍ନ, ଚୀନ କେତେ ନମ୍ବରରେ ଅଛି? ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜ୍ୟଟି କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ? ରାଜା ଭଳି ରାଜ୍ୟ, ମୁଁ ସେତେବେଳେ ପଢ଼େଇଲା ବେଳେ ହିଁ କହିଥିଲି, କେଉଁ ରାଜ୍ୟଟି କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ? ରାଜା ସବୁବେଳେ ବଡ଼, ତ ରାଜସ୍ଥାନ ଆମେ ଏଠି ନେବା। ବଡ଼ ଅଛି, ବୁଝାଉଛି ବଡ଼, ଆଉ ରାଜସ୍ଥାନ ବି ବଡ଼ ହେଲା। ତ ସବୁଠୁ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ରାଷ୍ଟ୍ର କ'ଣ ଅଟେ ବା ବଡ଼ ରାଜ୍ୟ କ'ଣ ଅଟେ? ରାଜସ୍ଥାନ। ଯଦି ଛୋଟ ପଚାରିଥାନ୍ତା, ଉତ୍ତର ହେଇଯିବ ଗୋଆ ହେଲା। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟି କ୍ଷୁଦ୍ରତମ? ସାଙ୍ଗେ ସାଙ୍ଗେ କହିଲି, ଗୋଆ ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। 8 ନମ୍ବରକୁ ଯିବା। କେଉଁଟି ରାଜ୍ୟ ବାଂଲାଦେଶର ସୀମାକୁ ସ୍ପର୍ଶ କରିନାହିଁ ବା ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ବାଂଲାଦେଶକୁ ସ୍ପର୍ଶ କରିନାହିଁ? ଏମାନଙ୍କ ଭିତରୁ କେଉଁଟା ହେବାରେ ପିଲାମାନେ? ଆସାମ ତ ବାଂଲାଦେଶକୁ ସ୍ପର୍ଶ କରିଛି, ତ୍ରିପୁରା ବି ସ୍ପର୍ଶ କରିଛି, ମେଘାଳୟ ବି ସ୍ପର୍ଶ କରିଛି। ତ ଉତ୍ତର ହେଇଯିବ କ'ଣ? ମଣିପୁର। ମଣିପୁର ବାଂଲାଦେଶର ସୀମାକୁ ସ୍ପର୍ଶ କରିନାହିଁ। କ୍ଲିଅର ହେଲା ସମସ୍ତଙ୍କୁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 9, କେଉଁଟି ରାଜ୍ୟ ପାକିସ୍ତାନର ସୀମାକୁ ସ୍ପର୍ଶ କରୁନାହିଁ? ପାକିସ୍ତାନର ସୀମା କଥା ପ୍ରଶ୍ନରେ ପଚାରିଛି, ତ ଉତ୍ତର ହେଇଯିବ କ'ଣ ପିଲାମାନେ? ଗୁଜୁରାଟ ତ ପାକିସ୍ତାନକୁ ସ୍ପର୍ଶ କରୁଛି, ଦେନ୍ ରାଜସ୍ଥାନ ବି ସ୍ପର୍ଶ କରୁଛି ଆଣ୍ଡ ପଞ୍ଜାବ ବି ସ୍ପର୍ଶ କରୁଛି। ଆକ୍ଚୁଆଲି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ପଞ୍ଜାବ ମଧ୍ୟ ପାକିସ୍ତାନରେ ଗୋଟେ ରାଜ୍ୟ ଅଛି। ବୁଝିହେଲା? ପାକିସ୍ତାନରେ ମଧ୍ୟ ଗୋଟେ ପଞ୍ଜାବ ଅଛି, ଭାରତରେ ମଧ୍ୟ ଗୋଟେ ପଞ୍ଜାବ ଅଛି। ସେଇଥିଯୋଗୁଁ ପାକିସ୍ତାନର ପ୍ରାୟ ଲୋକ ଆପଣମାନଙ୍କୁ ପଞ୍ଜାବୀ କହୁଥିବାର ମଧ୍ୟ ଦେଖିବାକୁ ମିଳିବେ। ମାନେ ଦୁଇଟା ଯାକ ଗାଁ ପାଖାପାଖି, ମାନେ ଟୋଟାଲ ଏମିତି ପାକିସ୍ତାନ ହେଇଯାଇଛି, ଏପଟେ ବି ପଞ୍ଜାବ ଅଛି, ଏପଟେ ବି ପଞ୍ଜାବ ଅଛି। ଇଏ ହେଉଛି ଭାରତର ପଞ୍ଜାବ, ଇଏ ହେଉଛି ପାକିସ୍ତାନର ପଞ୍ଜାବ। ଇଏ ଜାଣିବା ଜିନିଷ ଥିଲା। ବଟ୍ କେଉଁ ରାଜ୍ୟଟି ପାକିସ୍ତାନର ସୀମାକୁ ସ୍ପର୍ଶ କରିନାହିଁ? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ହରିୟାଣା। ହରିୟାଣାଟା ପଞ୍ଜାବକୁ ସ୍ପର୍ଶ କରିନାହିଁ, ବାକି ଏଇ ତିନୋଟି ଯାକ ସ୍ପର୍ଶ କରିଅଛି। ବୁଝିହେଲା? ଯଦି ଆମେ ମ୍ୟାପ୍ରେ ଯିବା, ଏମିତି ଅଛି, ତ ପାକିସ୍ତାନଟା ଏଇଭଳି ସୀମାକୁ ନେଇକି ଅଛି। ତ ଇଏ ଦେଖନ୍ତୁ, ଗୁଜୁରାଟକୁ ସ୍ପର୍ଶ କଲା ପାକିସ୍ତାନ, ରାଜସ୍ଥାନକୁ ସ୍ପର୍ଶ କଲା ପାକିସ୍ତାନ, ପଞ୍ଜାବକୁ ସ୍ପର୍ଶ କଲା ପାକିସ୍ତାନ। ବୁଝି ହେଉଛି? ପଞ୍ଜାବକୁ ବି ସ୍ପର୍ଶ କଲା ପାକିସ୍ତାନ। ତ ତିନୋଟି ଯାକକୁ ସ୍ପର୍ଶ କଲା, କିନ୍ତୁ ହରିୟାଣା କେଉଁଠି ଅଛି? ଏଇଭଳି ଗୋଟେ ଜାଗାରେ ଅଛି ହରିୟାଣା। ତାକୁ ଲାଗିକି ଅଛି ଚଣ୍ଡିଗଡ଼, ତାକୁ ଲାଗିକି ଅଛି ଦିଲ୍ଲୀ। ଏସବୁ ରାଜ୍ୟ ଗୁଡ଼ିକ ଏଇଠି ପାଖାପାଖି ଅଛନ୍ତି, ତ ଏମାନେ ପାକିସ୍ତାନ ସହିତ ସ୍ପର୍ଶ କରିନାହାନ୍ତି। ତ ଉତ୍ତର କ'ଣ ହେଇଗଲା? ହରିୟାଣା ହେଇଗଲା ପାକିସ୍ତାନକୁ ସ୍ପର୍ଶ କରିନଥିବା ରାଜ୍ୟ। 10 ନମ୍ବରକୁ ଯିବା। କେଉଁଟି ରାଜ୍ୟ ନେପାଳର ସୀମାକୁ ସ୍ପର୍ଶ କରୁନାହିଁ? 10 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟା ସ୍ପର୍ଶ କରୁନାହିଁ ନେପାଳକୁ? ଯେତେବେଳେ ଆମେ ନେପାଳ କଥା କହିବା, ନେପାଳକୁ ଟୋଟାଲ 5ଟି ରାଜ୍ୟ ସ୍ପର୍ଶ କରୁଛନ୍ତି। ଉତ୍ତରପ୍ରଦେଶ କହିପାରିବା, ଉତ୍ତରାଖଣ୍ଡ କହିପାରିବା, ବିହାର କହିପାରିବା, ସିକିମ୍ କହିପାରିବା। ତାହେଲେ ମିଶୁନି କିଏ ବା ସ୍ପର୍ଶ କରୁନି କିଏ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ନେପାଳକୁ ସ୍ପର୍ଶ କରୁନାହିଁ ପିଲାମାନେ, ମନେ ରହିଲା? ଅରୁଣାଚଳ ପ୍ରଦେଶ ନେପାଳକୁ ସ୍ପର୍ଶ କରୁନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ରାଜସ୍ଥାନ ରାଜ୍ୟର ରାଜଧାନୀ ଅଟେ? ରାଜସ୍ଥାନର ରାଜା ସବୁବେଳେ ଜିତିବା ପାଇଁ ପସନ୍ଦ କରନ୍ତି, ଜୟ କରିବାକୁ ପସନ୍ଦ କରନ୍ତି। ପଢ଼େଇଲା ବେଳେ ସଠିକ୍ ଦେଇଥିଲି ନା? ରାଜସ୍ଥାନର ହେଇଗଲା ଜୟପୁର, ରାଜସ୍ଥାନର ହେଇଗଲା ଜୟପୁର, ଦିଲ୍ଲୀର ହେଇଗଲା ନୂଆଦିଲ୍ଲୀ, ଚଣ୍ଡିଗଡ଼ର ହେଇଗଲା ଚଣ୍ଡିଗଡ଼। ସିମଲାର ସିମଲା କଥା, ଏଇଟା କୌଣସି ଗୋଟେ ରାଜ୍ୟ ନୁହଁ, ତ ଆପଣମାନଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି କରିବାର କୌଣସି ଆବଶ୍ୟକତା ନାହିଁ। ହେଲା।
ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଅରୁଣାଚଳ ପ୍ରଦେଶର କେମିତି ମନେ ରଖିଥିଲି? ଅରୁଣ ନାମକ ଗୋଟେ ବ୍ୟକ୍ତିର ଇଟା ଫ୍ୟାକ୍ଟ୍ରି ଥିଲା। ଅରୁଣାଚଳ ପ୍ରଦେଶର କ'ଣ ହେଇଯିବ? ଇଟାନଗର। ଗୋଆର କ'ଣ ହେଇଯିବ? ପାନ ଗୋଆ। ଏମିତି ମନେ ରଖିଥିଲି, ଗୋଆରୁ ଆସିଲା ଗୋଆ, ପାନରୁ ଆସିଲା ପାନାଜୀ। ମନେ ରଖିବ ପିଲାମାନେ, କୌଣସି ଗୋଟେ ବି ପ୍ରଶ୍ନ ଏଥିରୁ ପଳେଇ ଆସିଲେ ଭୁଲଭାଲ ନ ହୁଏ ଯେମିତି। 12 ନମ୍ବର ପ୍ରଶ୍ନ, ଆମ ଦେଶ ଭାରତବର୍ଷ ଏସିଆ ମହାଦେଶର କେଉଁ ଦିଗରେ ଅବସ୍ଥିତ ଅଟେ? ଭାରତ ମହାଦେଶ ବା ଭାରତ ଉପମହାଦେଶ ଯାହା କଥା ଆମେ କହୁଛେ, ଇଏ ହେଲା ପୃଥିବୀ। ଓକେ, ଏଇଠି ହେଇଗଲା ଦୁଇ ଭାଗ, ପୃଥିବୀଟା ଉତ୍ତର ଗୋଲାର୍ଦ୍ଧ, ଇଏ ହେଇଗଲା ଦକ୍ଷିଣ ଗୋଲାର୍ଦ୍ଧ। ବୁଝିହେଲା? କିନ୍ତୁ ଏସିଆଟା ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଅଛି। ଏସିଆଟା କେଉଁଠି ଅଛି? ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି। ତ ଆମେ ଏଇପଟ ସେକ୍ସନଟାକୁ ସମ୍ପୂର୍ଣ୍ଣ ଭୁଲିଯିବା, ମୁଣ୍ଡରୁ କାଢ଼ିଦେବା। କିନ୍ତୁ ମୁଁ ଯେତେବେଳେ ଏସିଆକୁ ଦୁଇ ଭାଗ କରିବି, ଉତ୍ତର ଏସିଆ, ଦକ୍ଷିଣ ଏସିଆ, ତ ତାର କେଉଁଠି କିନା ଭାରତ ଅବସ୍ଥିତ ଅଛି? ଏଇତକ ଏରିଆରେ ଭାରତ ଅଛି। ତ ମୋତେ ବର୍ତ୍ତମାନ କୁହନ୍ତୁ, ଏସିଆକୁ ଯେଉଁ ଦୁଇ ଭାଗେ ମୁଁ କଲି, ତାର ଉତ୍ତର ଦିଗରେ ରହିଲା ଭାରତ ନା ଦକ୍ଷିଣ ଦିଗରେ ରହିଲା ଭାରତ? ଆପଣମାନଙ୍କ ଉତ୍ତର ସାଙ୍ଗେ ସାଙ୍ଗେ ଆସିବ, ସାର୍ ଦକ୍ଷିଣ ଦିଗରେ। ପ୍ରଶ୍ନକୁ ଏବେ ପଢ଼ନ୍ତୁ। ଆମ ଦେଶ ଭାରତବର୍ଷ ଏସିଆ ମହାଦେଶର, ମାନେ ଏଇ ଏସିଆ ମହାଦେଶର କେଉଁ ଦିଗରେ ଅବସ୍ଥିତ? ନା ସାର୍, ଅତି ସରଳ ଭାବରେ ଆମେ ବୁଝିଗଲୁ, ଦକ୍ଷିଣ ଦିଗରେ ଅବସ୍ଥିତ। କିନ୍ତୁ ଯେତେବେଳେ ପ୍ରଶ୍ନ ଆସିଥାନ୍ତା ଭାରତଟା କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ, ସେତେବେଳେ ଆମେ ପୃଥିବୀ କଥା ଆଲୋଚନା କରିବା, ସେତେବେଳେ ଆମ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଆମେ ଅବସ୍ଥିତ କରୁଛେ, କିନ୍ତୁ ଏସିଆର ଦକ୍ଷିଣ ଭାଗରେ। ତ ଉତ୍ତର ଏଠି କ'ଣ ଆସିବ? ଏସିଆ ମହାଦେଶ କଥା ପଚାରିଛି ମାନେ ଉତ୍ତର ହେଇଯିବ ଦକ୍ଷିଣ। କ'ଣ ହେବ ଉତ୍ତର? ଦକ୍ଷିଣ ଦିଗରେ। ଏଇଠି ଦେଖନ୍ତୁ, ଉତ୍ତର ଲେଖା ଅଛି ଦକ୍ଷିଣ। 13 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ପ୍ରଶ୍ନ 13, ଭାରତର ପଶ୍ଚିମତମ ସ୍ଥାନ କେଉଁଠାରେ ଅବସ୍ଥିତ ଅଟେ? ଇଏ ହେଲା ଭାରତ, ଇଏ ହେଲା ପୂର୍ବର, ଇଏ ହେଲା ପଶ୍ଚିମର। ଇଏ ପୂର୍ବ, ଇଏ ହେଲା ପଶ୍ଚିମ। ପଶ୍ଚିମରେ କ'ଣ ଅଛି? ଗୁଜୁରାଟର କଚ୍ଛ ଉପକୂଳ। ତ ଏଇ ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। ଉତ୍ତରରେ କ'ଣ ଅଛି? ସରି, ପୂର୍ବରେ କ'ଣ ଅଛି? ଅରୁଣାଚଳ ପ୍ରଦେଶ। ସେମିତି ଉତ୍ତରରେ କ'ଣ ଅଛି? କାରାକୋରମ ପର୍ବତ ଶ୍ରେଣୀ। ଦକ୍ଷିଣରେ କ'ଣ ଅଛି? କନ୍ୟାକୁମାରୀ। ଯଦି ମୂଳ ଭୂଖଣ୍ଡର ଦକ୍ଷିଣ ପଚାରିବ, କନ୍ୟାକୁମାରୀ କହିବ, କାହିଁକିନା ଏଇଟା ହେଉଛି ମୂଳ ଭୂଖଣ୍ଡ। କିନ୍ତୁ ଭାରତର ଦକ୍ଷିଣତମ ସ୍ଥାନରେ କ'ଣ ଆସିବ? ଭାରତ କହିଲେ ଲାକ୍ଷାଦ୍ୱୀପ ପୁଞ୍ଜ ବି ଯିବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ଯିବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟା ତଳେ ଆସୁଛି ନା ଭାରତଟା ତଳେ ଆସୁଛି? ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତଳେ ଆସୁଛି। ଏଇଠିକିନା ଅଛି ଇନ୍ଦିରା ପଏଣ୍ଟ। ମନେ ରଖ, ମୁଁ ଯାହା କହିଲି ଏବେ ଆଉ ଥରେ ଶୁଣାଉଛି। ମୂଳ ଭୂଖଣ୍ଡ କହିଲେ ଆମେମାନେ ଏଇ ଗୋଟାକକୁ ବୁଝିବା, ଏଇଭଳି ଯେଉଁ ଭାରତ ଅଛି ଆମେ ସେଇଟାକୁ ବୁଝିବା। ଏଇଟା ହେଉଛି ମୂଳ ଭୂଖଣ୍ଡ। କିନ୍ତୁ ଭାରତ କହିଲେ ଇଏ ବି ଯାଉଛି, ଇଏ ବି ଯାଉଛି, ଲାକ୍ଷାଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ଯାଉଛି। ହେଲା ତ ଯେତେବେଳେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପଚାରିବ, ସେଠି ଆପଣମାନଙ୍କର ଉତ୍ତର କ'ଣ ହେବ? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେବ କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁରେ ଅଛି। କିନ୍ତୁ ଭାରତର ଦକ୍ଷିଣତମ ସ୍ଥାନ ଦେଖନ୍ତୁ, ଭାରତରେ ଏଇଟା ବି ଯାଉଛି, ତ ତାର ଦକ୍ଷିଣତମ ସ୍ଥାନ ହେଇଗଲା କ'ଣ? ଇନ୍ଦିରା ପଏଣ୍ଟ। ବୁଝିହେଲା? ବଟ୍ ପ୍ରଶ୍ନ ଅନୁସାରେ କ'ଣ ପଚାରିଛି? ପଶ୍ଚିମତମ ସ୍ଥାନ ଗୁଜୁରାଟର କଚ୍ଛ ଉପକୂଳ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 14। ପିଲାମାନେ, ଭଏସ୍ ଏବଂ ଭିଡ଼ିଓ ଦୁଇଟା ଯାକ କ୍ଲିୟର ଅଛି ନା? ବହୁତ ବଢ଼ିଆ। 13 ନମ୍ବର, 14 ନମ୍ବର ପ୍ରଶ୍ନ, କେଉଁ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ ଅଟେ? ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସାମରିକ ଦୃଷ୍ଟିକୋଣରୁ। ସାମରିକ ପିଲାମାନେ କ'ଣ? ଯୁଦ୍ଧ ଅଭ୍ୟାସ ପାଇଁ ଆମର ଯେଉଁ ତିନୋଟି ବାହିନୀ ଅଛି, ଜଳ, ସ୍ଥଳ, ଆକାଶ ବାହିନୀ ପାଇଁ। ଜଳ ପାଇଁ କ'ଣ ଅଛି? ନେଭି। ସ୍ଥଳ ପାଇଁ କ'ଣ ଅଛି? ଆର୍ମି। ଆଉ ଆକାଶ ପାଇଁ କ'ଣ ଅଛି? ଇଣ୍ଡିଆନ୍ କ'ଣ? Indian air force. ଏ ତିନୋଟି ଯାକ ପାଇଁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଏସବୁ ହେଉଛନ୍ତି ଆମର ସାମରିକ ବାହିନୀ। ତେଣୁକରି ଆମେ କ'ଣ କହିବା? ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 15, ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପନା କରାଯାଇଥିବା ସହରର ନାମ କୁହ। ପ୍ରମାଣ ମଧ୍ୟନ୍ଦିନ ରେଖା ମାନେ କ'ଣ? ଭାରତର ସମୟ। ବୁଝି ହେଉଛି? ଭାରତର ସମୟ ରେଖାଟା କେଉଁ ସହର ଦେଇକି ଯାଇଛି? ଇଏ ହେଉଛି ଉତ୍ତରପ୍ରଦେଶର ମିର୍ଜାପୁର। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ମନେ ରହିଲା? ଏସବୁ ଇନଫର୍ମେସନ୍ କଲେକ୍ଟ କଲେ ହିଁ ଆପଣମାନେ ବହୁତ ଆଗକୁ ଯିବେ। ତ ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପନା କରାଯାଉଥିବା ସହରର ନାମ ହେଉଛି ମିର୍ଜାପୁର। ବୁଝିହେଲା? ଯାହାକି ଉତ୍ତରପ୍ରଦେଶରେ ଅଛି ବା ୟୁପି, ଯୋଗୀ ଆଦିତ୍ୟନାଥ ଆମେ ଏମିତି ମନେ ରଖୁଛେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
16 ନମ୍ବର ପ୍ରଶ୍ନ, ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ସ୍ଥାନଟିର ନାମ କ'ଣ ଅଟେ? ମାନେ ଦିନ କେତେ ସମୟ, ରାତି କେତେ ସମୟ? 24 ଘଣ୍ଟାକୁ ଯଦି ଆମେ ଅଧା ଅଧା ଭାଗ କରିବା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ଯଦି ଏମିତି ସମାନ ସମାନ ଦିନ ଏବଂ ସମାନ ସମାନ ରାତି ଆସିବ, ତାହେଲେ ଆମେ କହିବା ଦିନ ଓ ରାତିର ଅବଧିରେ ତାରତମ୍ୟ ନାହିଁ ବା ଅନୁଭବ ହେଉନଥିବା। ଏଠି ଲେଖା ହେଇଛି ନା ନ ହେଉଥିବା, ତ ସେଇ ଦିନ ରାତିର ଅବଧିରେ ତାରତମ୍ୟ ଅନୁଭବ ହେଉନଥିବ, ମାନେ ପାର୍ଥକ୍ୟ ନଥିବ। ଯେତିକି ସମୟ ଦିନ ହୁଏ, ସେତିକି ସମୟ ରାତି ହୁଏ। ଏମିତି କେଉଁ ଜାଗାରେ ଭାରତରେ ଏକ ସ୍ଥାନ ଅଛି ଯେଉଁଠି ଦିନ ରାତିର ପ୍ରଭେଦ ଆମେ ଦେଖିପାରିବାନି, ସମାନ ସମାନ ସମୟରେ ଭାବରେ ଦିନ ଓ ରାତି ହୁଏ? ତ ସେଇଟା କେଉଁ ଜାଗା ହେବ ପିଲାମାନେ? ନିହାତି ଭାବରେ କନ୍ୟାକୁମାରୀ, ଯାହାକୁ ଆମେ ଜାଣୁଛେ। କାହିଁକି? ଏଇଟା ହେଉଛି ଭାରତର ମୂଳ ଭୂଖଣ୍ଡର ଶେଷ ସ୍ଥାନ ବା ଦକ୍ଷିଣତମ ସ୍ଥାନ। ଏଇଟା ଆକ୍ଚୁଆଲି କ'ଣ ହେଉଛି ନା, ଦକ୍ଷିଣରେ ଯେଉଁ ଆମର ପଡ଼ୁଛି କନ୍ୟାକୁମାରୀଟା, ଇଏ ପାଖାପାଖି ବିଷୁବରେଖାର ପାଖରେ ହିଁ ଯାଉଛି। ଭାରତ ପୃଥିବୀର ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ରହୁଛି, ବିଷୁବରେଖା ଠାରୁ ଜଷ୍ଟ ଉପରକୁ ରହୁଛି, ମାନେ ଉତ୍ତର ଗୋଲାର୍ଦ୍ଧରେ ହିଁ ରହୁଛି। ତ ଇଏ ଯେହେତୁ ଏଇଭଳି ଏକ ସ୍ଥାନରେ ରହୁଛି ଯେଉଁଟାକି ବିଷୁବରେଖା ପାଖାପାଖି, ସେହି କାରଣରୁ ହିଁ ସେଠି ଦିନ ଯେତିକି ସମୟ ହେଉଛି, ରାତି ବି ସେତିକି ସମୟ ହେଉଛି। Because ଏଇଠି ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମିଟା ପଡ଼ୁଛି। ତ ସିଧାସଳଖ ରଶ୍ମି ପଡ଼ୁଥିବାରୁ ଯେତିକି ସମୟ ଦିନ ହେଉଛି, ସେତିକି ସମୟ ରାତି ମଧ୍ୟ ହେଉଛି। କିନ୍ତୁ ଯେତେବେଳେ ଆମେ ଉପରକୁ ଉପରକୁ ଧୀରେ ଧୀରେ ଯିବା କାଶ୍ମୀରକୁ, ସେଠି ଟିକେ ପ୍ରଭେଦ ଦେଖାଯାଉଛି। ବେଳେବେଳେ ଦିନ ଅଧିକା ହେଉଛି, ବେଳେବେଳେ ରାତି ଅଧିକା ହେଉଛି, ବେଳେବେଳେ କ'ଣ ଦିନ କମ୍ ହେଇଯାଉଛି, ରାତି ଅଧିକା ହେଇଯାଉଛି। ଆମେ ଶୀତ ଦିନେ ବେଳେବେଳେ ଫିଲ୍ କରୁଛେ ନା ନାହିଁ ଏମିତି? ଶୀତ ଦିନେ ଦେଖିବ, ଫିଲ୍ କରୁଥିବ, ରାତିଟା ବଡ଼ ଲାଗିବ ଆମକୁ। ବୁଝିହେଉଛି ନା ନାହିଁ? ମାନେ 24 ଘଣ୍ଟା ମଧ୍ୟରୁ ରାତିଟା ଯଦି ହେଇଯିବ 14 ଘଣ୍ଟା, 10 ଘଣ୍ଟା ହେଇଯିବ ଦିନଟା, ଏମିତି ଫିଲ୍ ହେବ। ମାନେ ସଞ୍ଜଟା ବହୁତ ଜଲ୍ଦି ଆସିଯିବ ଶୀତ ଦିନେ, ଆଉ ସକାଳଟା ବହୁତ ଡେରିରେ ହେଉଥିବ, ଏମିତି ଫିଲ୍ କରିଥିବ, ହେଲା। କିନ୍ତୁ ଯେତେବେଳେ ଖରାଦିନ କଥା କହିବି, ଖରାଦିନେ 24 ଘଣ୍ଟା ଭିତରେ ଦେଖିବ ସକାଳ 4ଟା ବେଳକୁ ବି ସୂର୍ଯ୍ୟଙ୍କ କିରଣ ପଳେଇ ଆସିଥିବ, କିନ୍ତୁ ସନ୍ଧ୍ୟା 6:30, 7ଟା ବେଳକୁ ସନ୍ଧ୍ୟା ହେଉଥିବ। ତ ଏଇଠି ଅନୁମାନ କରନ୍ତୁ ଦିନଟା କେତେ ବଡ଼ ହେଇଯାଉଛି, ରାତିଟା କେତେ ଛୋଟ ହେଇଯାଉଛି। ଶୀତ ଦିନେ ତୁମେ କ'ଣ ଅନୁଭବ କଲ? ରାତିଟା ବଡ଼। କିନ୍ତୁ ଖରାଦିନେ ଆମେ କ'ଣ ଅନୁଭବ କଲେ? ଦିନଟା ବଡ଼। ଦେଖୁନାହାନ୍ତି ହିସାବ କରିକି, ସକାଳ 4ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆଲୁଅ ରହୁଛି, ମାନେ କେତେ ସମୟ ହେଉଛି ପିଲାମାନେ? ପାଖାପାଖି 15 ଘଣ୍ଟା ହେଇଗଲା। ସକାଳ 4ରୁ ସନ୍ଧ୍ୟା 4 12 ଘଣ୍ଟା, ସନ୍ଧ୍ୟା 4ରୁ ସନ୍ଧ୍ୟା 7 3 ଘଣ୍ଟା, ତ 15 ଘଣ୍ଟା ଦିନ ରହିଲା। ତ ଖରାଦିନେ ଦିନ ବଡ଼ ହେଲା ନା ନାହିଁ? ଦିନ ବଡ଼ ହେଲା। କାହିଁକିନା ଟୋଟାଲ୍ 24 ଘଣ୍ଟାରୁ ଯଦି ଦିନ ହେଇଗଲା 15 ଘଣ୍ଟା, ରାତି କେତେ ସମୟ ରହିଲା? 9 ଘଣ୍ଟା ରହିଲା। ଠିକ୍ ସେଇଭଳି ଶୀତଦିନେ ଯଦି ଦେଖିବା, ଶୀତଦିନେ ଆମର ସନ୍ଧ୍ୟାଟା ପାଖାପାଖି 4ଟାରୁ 5ଟା ବେଳକୁ ପଳେଇ ଆସେ। ସନ୍ଧ୍ୟାଟା 4ଟାରୁ 5ଟା ବେଳକୁ ଆସେ, ଆଉ ସକାଳ 6ଟା ଯାଏଁ ପାଖାପାଖି ଦେଖିବ କୁହୁଡ଼ି ରହୁଥିବ, ସୂର୍ଯ୍ୟଙ୍କ କିରଣ ଆସୁନଥିବ। ତ ଏଇଠି ଯଦି ଆମେ ଗେସ୍ କରିବା, ସନ୍ଧ୍ୟା 5ରୁ ସକାଳ 5 ହେଇଗଲା 12 ଘଣ୍ଟା, ସକାଳ 5ରୁ ଆଉ ଗୋଟେ ଘଣ୍ଟା ସକାଳକୁ 6 ଘଣ୍ଟା, ତ ଟୋଟାଲ୍ ହେଇଗଲା କେତେ ହେଇଗଲା? 13 ଘଣ୍ଟା। ଜାଣିକି 11 ଘଣ୍ଟା ଦିନ ରହିଲା, 13 ଘଣ୍ଟା ରାତି ହେଲା। ପ୍ରଭେଦ ବୁଝିପାରୁଛ ତ? ଜାଣିବାକୁ ଚେଷ୍ଟା କର ପିଲାମାନେ। ଏ ଭୂଗୋଳ ଯେତେ ଜାଣିବ ସେତେ କମ୍ ଲାଗିବ ତୁମକୁ, ଲାଗିବ କି ଆହୁରି ବହୁତ ସାରା ଇନଫର୍ମେସନ୍ ମୋତେ ଜାଣିବାର ଅଛି। ଭୂଗୋଳ ଉପରେ ତଥ୍ୟ ଆଲୋଚନା କଲେ ବହୁତ ହେବ, ସରିବନି, ହେଲା। ଆମେ ଏବେ ବି କିଛି ଜାଣିନେ। ତ ଏଇ ସ୍ଥାନଟାର ନାମ କ'ଣ ହେବ ଯେଉଁଠି ଦିନ ରାତିର ପ୍ରଭେଦ ଆମେ ପାଇପାରିବାନି? କନ୍ୟାକୁମାରୀ। 17 ନମ୍ବର ପ୍ରଶ୍ନ, କେଉଁ କାଳ୍ପନିକ ରେଖାଟି ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି? କେଉଁ କାଳ୍ପନିକ ରେଖା? ନା ସାର୍, କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। କ'ଣ? କର୍କଟ କ୍ରାନ୍ତିଟା ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଚାଲନ୍ତୁ ଟିକେ ମ୍ୟାପ୍ରେ ଦେଖିଦେବା କର୍କଟ କ୍ରାନ୍ତି କେଉଁଠି ଅଛି। ଠିକ୍ ଅଛି, ଏମିତି କର୍କଟ କ୍ରାନ୍ତି ଯାଇଛି। ତ ଦେଖନ୍ତୁ, ସମାନ ଦୁଇ ଭାଗରେ ବିଭକ୍ତ କରୁଛି ନା ନାହିଁ? ହଁ ସାର୍, ଦୁଇ ଭାଗ କରିଦେଉଛି। ଏବେ ମୋର ପ୍ରଶ୍ନ ହେଲା, କର୍କଟ କ୍ରାନ୍ତି ଆମ ଭାରତର କେତୋଟି ରାଜ୍ୟ ଦେଇକି ଯାଇଅଛି? ତ ଆପଣଙ୍କ ଉତ୍ତର ହେବ 8ଟି ରାଜ୍ୟ। କ'ଣ ଏହା ଓଡ଼ିଶାକୁ ଦେଇକରି ଯାଇଅଛି କି? ମୋର ପ୍ରଶ୍ନ ଆପଣମାନଙ୍କ ପାଇଁ, କ'ଣ ଏହା ଓଡ଼ିଶାକୁ ଦେଇକି ଯାଇଅଛି କି? ତ ଆପଣମାନଙ୍କର ଉତ୍ତର ହେବ ନା। ଉତ୍ତର ହେବ ଓଡ଼ିଶାକୁ ଦେଇକି ଯାଇନାହିଁ। ତାହେଲେ କ'ଣ କ'ଣ ଦେଇକି ଯାଇଅଛି? ଗୁଜୁରାଟ ଯାଇଛି, ରାଜସ୍ଥାନ ଯାଇଛି, ମଧ୍ୟପ୍ରଦେଶ ଯାଇଛି ଆଣ୍ଡ ଛତିଶଗଡ଼ ଯାଇଛି, ଦେନ୍ ଝାଡ଼ଖଣ୍ଡ ଯାଇଛି, ୱେଷ୍ଟବେଙ୍ଗଲ ଯାଇଛି, ତ୍ରିପୁରା ଯାଇଛି, ମିଜୋରାମ ଯାଇଛି। ଏଇଭଳି 8ଟି ରାଜ୍ୟ ଦେଇକି ଯାଇଅଛି କ'ଣ ଆମର କର୍କଟ କ୍ରାନ୍ତି ଭାରତର ମଧ୍ୟ ଭାଗରେ। ବୁଝି ହେଲା? 18 ନମ୍ବର ପ୍ରଶ୍ନକୁ ଏବେ ଯିବା। ଚାଲନ୍ତୁ ଦେଖନ୍ତୁ 18 ନମ୍ବର ପ୍ରଶ୍ନ, ଭାରତ ସମ୍ପୂର୍ଣ୍ଣ ରୂପେ କେଉଁ ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଅଟେ? ଭାରତ ସମ୍ପୂର୍ଣ୍ଣ ରୂପେ କେଉଁ ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଅଟେ? ଏଇଟା ଯଦି ପୃଥିବୀ ହେଲା, ପୃଥିବୀର ଦୁଇଟା ଗୋଲାର୍ଦ୍ଧ ଅଛି, ଗୋଟେ ହେଲା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଏଇ ସବୁ କୋଶ୍ଚିନ୍କୁ ଟୋଟାଲ୍ କାଟି ଦିଅନ୍ତୁ। ମୋତେ ଖାଲି କୁହନ୍ତୁ ଭାରତ ସମ୍ପୂର୍ଣ୍ଣ ରୂପେ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଆପଣଙ୍କ ଉତ୍ତର ଆସିବ କ'ଣ ସାର୍? ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତ ସଇଲା ଆପଣଙ୍କ ଉତ୍ତର। ଏ ଉପକ୍ରାନ୍ତୀୟ କ୍ରାନ୍ତୀୟ କେବଳ ଆପଣଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଦେଇଛି ପିଲାମାନେ, ଆଉ କିଛି ନୁହଁ। ତ ଉତ୍ତର ହେଇଯିବ କ'ଣ? ଉତ୍ତର ବା ନର୍ଥ ଗୋଲାର୍ଦ୍ଧରେ। ବୁଝିହେଲା? ଉତ୍ତର ଗୋଲାର୍ଦ୍ଧରେ ହିଁ ଭାରତ ଅବସ୍ଥିତ ଅଟେ। ବଟ୍ ଯଦି ଏସିଆ କଥା କହିବ, ଏସିଆର ଦକ୍ଷିଣ ଭାଗରେ ହେଲା। ଏସିଆ ହେଉଛି ଏଇଟା। ଏଇଟାକୁ ଯଦି ଆମେ ଦୁଇ ଭାଗ କରିବା, ଏଇଟା ହେଲା ଉତ୍ତର ଭାଗ, ଏଇଟା ହେଲା ଦକ୍ଷିଣ ଭାଗ। ତ ପର୍ଟିକୁଲାରଲି ଏସିଆ ଭିତରେ ଇଣ୍ଡିଆଟା ଦକ୍ଷିଣ ଭାଗରେ ଯାଉଛି, କିନ୍ତୁ ପୃଥିବୀ ଭିତରେ ଭାରତ ଉତ୍ତର ଗୋଲାର୍ଦ୍ଧରେ ଯାଉଛି। ସମସ୍ତଙ୍କ ଡାଉଟ୍ କ୍ଲିଅର୍ ଅଛି? ଏସିଆରେ ଦକ୍ଷିଣ ଦିଗରେ, କିନ୍ତୁ ପୃଥିବୀରେ ଉତ୍ତର ଗୋଲାର୍ଦ୍ଧରେ। ବୁଝିହେଲା? ଶେଷ ପ୍ରଶ୍ନ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟି ନିମ୍ନୋକ୍ତ ମଧ୍ୟରୁ କିଏ? ଏବେ ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ, କାହିଁକିନା ଏ ପ୍ରଶ୍ନଟା ବହୁତ ଥର ପିଲାମାନଙ୍କୁ କ୍ରିଟିକାଲ କରିଦେଉଛି। ମୂଳ ଭୂଖଣ୍ଡ ମାନେ ଏଇଟା, ମୁଁ ଯେଉଁ ଚିତ୍ରଟା କରୁଛି, ହେଲା, ଇଏ ହେଉଛି ମୂଳ ଭୂଖଣ୍ଡ। ୟାର ଦକ୍ଷିଣତମ ସ୍ଥାନ କେଉଁଠି? ତାମିଲନାଡ଼ୁର କନ୍ୟାକୁମାରୀ। ତାମିଲନାଡ଼ୁର କନ୍ୟାକୁମାରୀ। ତ ଉତ୍ତର କେଉଁଠି ଅଛି? ଏଇଠି। କିନ୍ତୁ ଯଦି ଭାରତ କଥା ପଚାରିବ, କ'ଣ ଏଇଟା ସମ୍ପୂର୍ଣ୍ଣ ଭାରତ କି? ନା। ଆପଣଙ୍କୁ ଯଦି କୁହାହେବ ଭାରତରୁ କାଶ୍ମୀରକୁ କାଟି ଦିଅନ୍ତୁ, ଆପଣ କାଟିବେ କି? କାଟିବେନି। ତ ଭାରତ ଏତିକି କି ନେଇକି ନୁହଁ, ଏପଟେ ଲାକ୍ଷାଦ୍ୱୀପ ବି ଅଛି, ଏପଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ଅଛି। କିନ୍ତୁ ମୂଳ ଭୂଖଣ୍ଡ କହିଲେ କେବଳ ଏଇଟା, ଭାରତ କହିଲେ ଏଇଟା ବି ଯିବ, ଏଇଟା ଯିବ। ଏବେ ମୋତେ କୁହନ୍ତୁ ସବୁଠୁ ଦକ୍ଷିଣତମ ସ୍ଥାନ କେଉଁଟା ଅଛି? ଏଇଟା ଗୋଟେ ଦକ୍ଷିଣତମ ସ୍ଥାନ ଆସୁଛି, ଏଇଟା ଗୋଟେ ଦକ୍ଷିଣତମ ସ୍ଥାନ ଆସୁଛି, ଆଉ ଗୋଟେ ଏଇଟା ମଧ୍ୟ ଦକ୍ଷିଣତମ ସ୍ଥାନ ଆସୁଅଛି, ହଁ କି ନାହିଁ? ଏଇଟା ଯଦି ଦକ୍ଷିଣତମ ସ୍ଥାନ ଆସିଲା, ତାହେଲେ ଶେଷ ଦକ୍ଷିଣତମ ସ୍ଥାନ କେଉଁଟା ପଡ଼ୁଛି? କ'ଣ କନ୍ୟାକୁମାରୀ ହେଉଛି କି? ନାଇଁ ସାର୍, ଏଇଠି ଗୋଟେ ପଏଣ୍ଟ ଆସୁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର। ତାହେଲେ ତାର ସ୍ଥାନର ନାମ କ'ଣ ଅଟେ? କମେଣ୍ଟରେ ସମସ୍ତେ କୁହ। ଇଏ ହେଉଛି ଇନ୍ଦିରା ପଏଣ୍ଟ। କ'ଣ? ଇନ୍ଦିରା ପଏଣ୍ଟ। ମନେ ରହିବ। ଯଦି ପଚାରିଲା ମୂଳ ଭୂଖଣ୍ଡ, ତ ମୂଳ ଭୂଖଣ୍ଡ ମାନେ ଏଇଟା ହେଲା, ତ ଉତ୍ତର ହେବ ତାମିଲନାଡ଼ୁର କନ୍ୟାକୁମାରୀ। ଆଉ ଯଦି ପଚାରିଲା ଭାରତର ଦକ୍ଷିଣତମ ସ୍ଥାନ, ଏଇଭଳି ମୂଳ ଭୂଖଣ୍ଡକୁ ଲେଖିନଥିବ, ଖାଲି ଭାରତର ଦକ୍ଷିଣତମ ସ୍ଥାନ, ତ ଆପଣମାନଙ୍କ ଉତ୍ତର କ'ଣ ଆସିବ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ଇନ୍ଦିରା ପଏଣ୍ଟ। I Hope ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର୍ ଏଇଠି ସରିବ, ଭଲ ଲାଗିଥିବ, because ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। Okay, thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ହିଁ ଭଲ ପାଇବା ଥାଉ। ଆଣ୍ଡ କମେଣ୍ଟରେ ଜଣାଇବା କେଉଁ କୋଶ୍ଚିନ୍ ନେଇକି ଆସିବା, ଏହା ପରବର୍ତ୍ତୀ ବିଷୟ ନେଇକି ଆସିବା ନା ଇତିହାସର କିଛି ପଢ଼େଇବା ୟା ଫିର୍ ଇଂଲିଶ, ଗଣିତ, ଯାହା ବି ଡାଉଟ୍ ଅଛି ମୋତେ କହିବ, ସେ ରିଲେଟେଡ଼୍ ଇନଫର୍ମେସନ୍ ମୁଁ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। Thank you so much, all the best, Jay Jagannath.